ଆଜି ଗୁରୁବାର, ମୁଁ ଲକ୍ଷ୍ମୀନାରାୟଣଙ୍କ ମନ୍ଦିରକୁ ଆସିଛି। ଆଉ ଲକ୍ଷ୍ମୀନାରାୟଣ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ପ୍ରଥମେ ଆମେ ପୂଜା କରିଦେବା ଆଉ ପୂଜା ସାରି ପୁଣି ଘରକୁ ଯିବା। ଆଜି ମୁଁ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ବହୁତ ଜିନିଷ ଦେଖାଇବାର ଅଛି। ତେବେ ଚାଲନ୍ତୁ ଆଗେ ପୂଜା କରିଦେବା। ଗଣେଶ ଠାକୁର ଅଛନ୍ତି, ଲକ୍ଷ୍ମୀନାରାୟଣ ମନ୍ଦିର ଦହି ପଖାଳ ସହିତ ପୋଟଳ ଭଜା ଆଉ କଳମ ଶାଗ ହେଇଗଲେ ତ ବହୁତ ଭଲ ଲାଗିବ। ତା ସହିତ ମୁଁ ଆଜି ଚେକା ଭାଜିବି ବାଇଗଣ ଆଉ ଖଟା ତ ଅଛି, ତା ସହିତ ଅଛି ପାଚିଲା ଆମ୍ବ ଆଉ କାକୁଡ଼ି। ଏଇସବୁ ଆଜି ଦହି ପଖାଳ ସହିତ ଖାଇବା। ତେବେ ଚାଲନ୍ତୁ ପ୍ରଥମେ କାଟିଦେବା। ଏବେ ଦେଖନ୍ତୁ, ମୁଁ ପୋଟଳ ଆଉ ଆଳୁକୁ ଭଲ ଭାବରେ ତାକୁ କାଟିଦେଇ ଧୋଇ ଦେଇ ତାକୁ ଛାଣିକି ରଖିଦେଇଛି। ପୋଟଳକୁ ମୁଁ ଭାଜି ବୋଲି କହୁଥିଲି, କିନ୍ତୁ ଏଇଟା ମୋଟା ପୋଟଳ ଯେହେତୁ ଅଛି, ସେକିବା ପାଇଁ ଟାଇମ୍ ଲାଗିବ, ବହୁତ ଡେରି ହେଇଗଲାଣି ରୋଷେଇ। ଆଉ ସେଥିପାଇଁ ମୁଁ ଭାବିଲି ଟିକେ ଫ୍ରାଏ କରିଦେବା। ଏବେ ଫ୍ରାଏ କରିବା ପାଇଁ ଆମେ ତା ଦେହରେ ଦେବା କର୍ଣ୍ଣଫ୍ଲାୱାର ଆଉ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ତା ସାଙ୍ଗରେ ଟିକେ ଧଳା ରାଶି ପକାଇବା। ଧଳା ରାଶିରେ ପକାଇଲେ ତା ଟେଷ୍ଟ ବହୁତ ଭଲ ଲାଗେ। କର୍ଣ୍ଣଫ୍ଲାୱାର ପକାଇଲି 2 ଚାମଚ କର୍ଣ୍ଣଫ୍ଲାୱାର, ହଳଦୀ ଗୁଣ୍ଡ ହାଫ୍ ଚାମଚ ଆଉ ଲଙ୍କା ଗୁଣ୍ଡ ଫୁଲ୍ ଚାମଚ ଦେବା। ଲଙ୍କାଗୁଣ୍ଡ ଟିକେ ବେଶୀ ପକାଇଲେ ରାଗ ଲାଗେ, ଟେଷ୍ଟ ବି ଭଲ ଲାଗିବ। ଏଇଟା କାଶ୍ମୀର ରେଡ଼୍ ଚିଲି ଅଛି, ବେଶୀ ରାଗ ନାହିଁ। ଆଉ ଏବେ 1 ଚାମଚ ମୁଁ ଲଙ୍କାଗୁଣ୍ଡ ପକାଇ, ଏବେ ଧଳା ରାଶି 1 ଚାମଚ ମୁଁ ପକାଇଦେଲି। ତାପରେ ଆମେ ଭଲ ଭାବରେ ତାକୁ ଗୋଳେଇଦେବା। ଜମା ବି ପାଣି ଦେବାନି, ପାଣି ଦେଲେ ଭଲ ହେବନି, ଶୁଖିଆ ମୁସମୁସ ହେବନି। ସେଥିପାଇଁ ଆମେ ପୋଟଳ ଯେତିକି ପାଣି ଥିବ ଆମେ ସେଇ ଅନୁସାରେ ଗୋଳେଇ ଦେବା, କାରଣ ଲୁଣ ପଡ଼ିଲା ମାନେ ପୋଟଳରୁ ପାଣି ବାହାରିବ। ଏବେ ଦେଖନ୍ତୁ ଗୋଳା ସରିଗଲା, ଏମିତି ଶୁଖା ଶୁଖା ଥିବ, ଆମେ ଭାଜିଦେବା। ଦେଖନ୍ତୁ ତେଲ ବସେଇ ଦେଇଥିଲି, ତେଲ ତାତିଗଲାଣି, ଆମେ ପକାଇବା ପୋଟଳ। ଅଳ୍ପ ତେଲରେ ମୁଁ ତାକୁ ଫ୍ରାଏ କରି, ବେଶୀ ତେଲ ପକାଇବାନି। ଏବେ ଦେଖନ୍ତୁ ପୋଟଳ ଫ୍ରାଏ ହେଇଗଲାଣି, ଆମେ କାଢ଼ିଦେବା। ଏବେ ମା ତାର ଧୋଇ ଦେଇ ଶାଗକୁ ରଖିଦେଇଥିଲା, ବାପା ଏବେ କାଟୁଛନ୍ତି। ବାପା ବହୁତ ବଢ଼ିଆ ଚୁନେଇକି କାଟନ୍ତି, ଆଉ ସେଥିପାଇଁ ଯେତେବେଳେ ଶାଗ ଆସେ ବାପା ତାଙ୍କର କାଟିବାକୁ କୁହାଯାଏ ବାପାଙ୍କୁ, ବାପା କାଟନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଚୁନେଇ ଚୁନେଇ କାଟି ଦେଉଛନ୍ତି। ଦେଖନ୍ତୁ ବାପା କେତେ ସୁନ୍ଦର ଚୁନେଇକି କାଟୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବାପା ଚୁନେଇକି ପୁରା କାଟି ଦେଇଛନ୍ତି ଶାଗ ଛୋଟ ଛୋଟ କରି। ଏଠି ଦେଖନ୍ତୁ ପୋଟଳ ଚିପ୍ସ ଏବେ ହେଇଗଲାଣି ଆଉ ଆଳୁ ଚିପ୍ସ ବି ହେଇଗଲାଣି। ଆଉ ଏଠି ଏବେ ଦେଖନ୍ତୁ ଭାତ ମୁଁ ରାନ୍ଧିକି ରଖିଦେଇଥିଲି, ଏବେ ଆମେ ଦହି ପକାଇ ତାକୁ ଛୁଙ୍କ ଦେବା। ହେଇଗଲାଣି, ଆମେ ଆଉ ଟିକେ ହେଇଗଲେ, ସେକି ହେଇଗଲେ ଆମେ କାଢ଼ିଦେବା। ତାପରେ ଆମେ ଶାଗକୁ ଭାଜିବା। ତେବେ ଚାଲନ୍ତୁ ଆଗେ ଛୁଙ୍କ ଦେଇଦେବା ଭାତରେ, ଦହି ପଖାଳ ଛୁଙ୍କ ଦେଇଦେବା। ଏଠି ଗୋଟେ ପ୍ୟାନ୍ ବସେଇଦେଲି, ତାପରେ ଆମେ ଗ୍ୟାସ୍ ଅନ୍ କରିବା। ଏବେ ମୁଁ ଶାଗ ପାଇଁ ତେଲ ପକାଇ ଦେଇଛି ଆଉ ଶୁଖିଲା ଲଙ୍କା 2ଟା ପକାଇଦେଲି। ତାପରେ ଆମେ ପଞ୍ଚ ଫୁଟଣ ଟିକେ ପକାଇଦେବା। ଏବେ ଆମେ ଶାଗକୁ ପକାଇବା। ଏବେ ଆମେ ଲୁଣ ହାଫ୍ ଚାମଚ ପକାଇଦେବା ଆଉ ଭଲ ଭାବରେ ଗୋଳେଇଦେବା।
କଳମ ଶାଗ ଯେତେ ଚୁନ ଚୁନ କରି କାଟିବେ, ତାର ଡାଙ୍ଗ ଗୁଡ଼ା ପୁରା ଛୋଟ ଛୋଟ କରି କାଟିଦେବେ, ଦେଖିବେ ତା ଟେଷ୍ଟ ବହୁତ ଭଲ ଆସିବ। ବାପା ତ ବହୁତ ଟିକ ଟିକ କରି କାଟନ୍ତି। ଆମ ଠାକୁମା କାଟୁଥିଲା ବହୁତ ଟିକ ଟିକ କରି, ତାଠୁ ବାପା ଶିଖିଛନ୍ତି। ଆଉ ଆମେ ସେମିତି ବାପାଙ୍କ ଭଳିଆ ଶିଖିପାରିବୁନି, ତଥାପି ମୁଁ ଟିକେ ଛୋଟ ଛୋଟ କରି କାଟେ, କିନ୍ତୁ ଏତେ ଛୋଟ ଛୋଟ ହୁଏନି ବାପାଙ୍କ ଭଳିଆ। ଦେଖନ୍ତୁ, ଟିକେ ଟିକ ଟିକ ହେଇଛି ଆଉ ଶୀଘ୍ର ବି ହେଇଯାଏ ଶାଗଟା ଆମର। ବାପା ସବୁବେଳେ ଶାଗ କାଟନ୍ତି, ଶାଗ କାଟିବାକୁ ବହୁତ ଭଲ ବି ପାଆନ୍ତି ସେ। ଗଳୁ ଗଳୁ ଶାଗ ସିଝିଯାଏ। କଷି ଶାଗଟା ବି ଥିଲା। ଦେଖନ୍ତୁ, ଶାଗକୁ ପୁରା ଘୋଡ଼େଇବାକୁ ପଡ଼ିଲାନି, ଶାଗ ସିଝିଗଲା, କାରଣ ବହୁତ ଛୋଟ ଛୋଟ କରି କଟା ହେଇଥିଲା ଆଉ କଷି ଶାଗଟା ବି ଥିଲା। ଆଳୁ ବି ବାପା ଚୁନ ଚୁନ କରି କାଟି ଦେଇଛନ୍ତି। ଦେଖନ୍ତୁ, ଶାଗ କେମିତି ସିଝିଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଆମ ଶାଗ ପ୍ରସ୍ତୁତ ହେଇଯାଇଛି। ଆମେ ଛୁଙ୍କ କରିବା ଦହି ପଖାଳର। ପ୍ରଥମେ ଟିକେ ତେଲ ଦେଇଦେବା। ତା ଦେହରେ ଛୁଙ୍କ କରିବା ପାଇଁ ମୁଁ ଏସବୁ ରଖିଛି: ଜିରା, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ଗୋଟେ ଆମ୍ବ କଷିଆ ଅଦା। ପ୍ରଥମେ ଆମେ ଶୁଖିଲା ଲଙ୍କାକୁ ଦେଇଦେବା, ଜିରାକୁ ଦେଇଦେବା। ଜିରା ଟିକେ ଅଧିକ ଦେବେ, ଟେଷ୍ଟ ତାର ଭଲ ଆସିବ। ଆଉ ଟିକେ ଫୁଟିବା ପାଇଁ ଅପେକ୍ଷା କରିବା। ଏବେ ଆମେ ଭୃସଙ୍ଗ ପତ୍ରକୁ ଦେଇଦେବା। ଛୁଙ୍କ ହେଇଗଲା, ଆମେ ଏବେ ଭାତରେ ଢାଳିଦେବା। ଦେଖନ୍ତୁ, ଆମର ପୁଦିନା ପତ୍ର ଥିଲା, ମୁଁ ତାକୁ ଟିକେ ନେଇଯାଉଛି ପକାଇବା ପାଇଁ ଦହି ପଖାଳରେ। ହଁ, ପିତା କମଳା ପା ଶୁଖିଗଲାଣି, ଆଉ ଭଲ ନାହିଁ। ଆଉ ଯେଉଁଗୁଡ଼ା ଉପରେ ବି ଅଛି, ପୁରା ମଞ୍ଜି ହେଇଗଲାଣି। କଲରାଟା ଗଛଟା ସତରେ ମରିଗଲା। ମାଙ୍କଡ଼ ତ କିଛି ରଖିଦେଉନି। ଗୋଟିଏ ହେଇ ସେଠି ବୋଧେ ବଡ଼ଟେ ନା, ରାଧା କଣ୍ଟୋଳ ଫୁଲ ଗୁଡ଼ା ଫୁଟିଛି ଲୋ। ହେଇ ଏଠି ଗୋଟେ, ସେଠି ତିନିଟା, ଦୁଇଟା ଫୁଟିଛି। ଆଣି ହେଉନି, ଉପରେ ହେଇଛି ଆଉ ଜାଲିରେ। ଅଦାକୁ ଟିକେ କ୍ରସ୍ କରି ପକେଇବା। କଞ୍ଚା ଆମ୍ବ କଷିଆ ଅଦା ପକେଇଲେ ତାର ଟେଷ୍ଟ ଭଲ ଆସିବ। ଫୁଟେଇଲା ବେଳେ ବି ପକେଇ ପାରିବେ ଅଦା, କିନ୍ତୁ ମୁଁ ଟିକେ କଞ୍ଚା ପକାଏ। କଞ୍ଚା ପକେଇଲେ ତାର ଟେଷ୍ଟ ଭଲ ଆସେ। ଦେଖନ୍ତୁ, ମୁଁ ଦହି ଘରେ ବସେଇଥିଲି, ପୁରା ମୁଣ୍ଡା ମୁଣ୍ଡା ବସିଛି ଦହି। ତାପରେ କିଛି ଧନିଆ ପତ୍ର।
ବଢ଼ିଆ ଦେଖାଯାଉଛି।
ତାପରେ କିଛି ପୁଦିନା ପତ୍ର। ପୁଦିନା ପତ୍ର ଆମ ବାଡ଼ିରେ ହେଇଥିଲା, ମୁଁ ଯେତିକି ହେଇଥିଲା ନେଇ ଆସିଲି। ଏବେ ଟିକେ ଟିକେ କଅଁଳୁଛି। ତାପରେ ଆମେ ଲୁଣ ପକେଇବା। ମୁଁ ଗୋଟେ ଚାମଚ ପକେଇଛି, ଆଉ ଯେତେ ଯାହାକୁ ଟେଷ୍ଟ ନ ଲାଗିବ, ସେମାନେ ଆଉ ଟିକେ ଲୁଣ ପକେଇକି ଖାଇବେ। ଏବେ ଆମେ ଲଙ୍କା ଗୁଣ୍ଡ ଟିକେ ପକେଇଦେବା। ତାପରେ ଜିରା ଗୁଣ୍ଡ ଗୋଟେ ଚାମଚ ପକେଇଦେବା। ଏବେ ଆମର ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଗଲା ଦହି ପଖାଳ। ନଥିଲା ନଡ଼ିଆ ପକାଇବା ପାଇଁ, ସେଥିପାଇଁ ମୁଁ ଟିକେ ନଡ଼ିଆ ପୁଣି ପଛରେ ପକାଇ ଦେଉଛି। ଆପଣମାନେ କିନ୍ତୁ ଯେତେବେଳେ ଆମ୍ବ କଷିଆ ଅଦା କୋରିଲି, ପକେଇଲି, ସେତେବେଳେ ପକେଇଦେବେ।
ଏଇଟା କ'ଣ ଭଜା?
ଏବେ ଏଇଟା ଛାଣିକି ମୁଁ ରଖିଛି ପୋଟଳ ଫିଙ୍ଗର ଚିପ୍ସ, ଆଳୁର ଫିଙ୍ଗର ଚିପ୍ସ, ତ ଏଇଟା ବାଇଗଣ ଭଜା, ଚେକା ଭଜା, ଆଉ ଏଇଟା କଳମ ଶାଗ ଭଜା। ଆଉ
ଏ ନାନୀ ସବୁ ବାଢ଼ି ଦେଲାଣି ସବୁ ଗୋଟେ ଗୋଟେ। କେତେଟା ବେଲା କରିଛୁ? ତିନିଟା ବେଲା।
ଦାଦା, ତୁ ତ ଖାଇବୁ ବୋଲି ପଖାଳ ଆଜି ତୋର ପାଇଁ ହେଲା ବେଶୀ ଆଉ।
ହଁ, ସ୍ପେଶିଆଲ ଆଜି ଗୋଟେ ଦହି ପଖାଳ ହେଇଛି। ଆଉ ସ୍ପେଶିଆଲ ଦହି ପଖାଳ, ଛୁଙ୍କ ଫୁଙ୍କ ଦିଆ ହେଇକି, ନଡ଼ିଆ ଫଡ଼ିଆ ଦିଆ ହେଇକି ହେଇଛି ଗୋଟେ। ଆଉ ବାବା, କେତେ ସଜେଇଛି ଦେଖ।
ଦହି ପଖାଳ ସାଙ୍ଗରେ ଯୋଉଟା ଯୋଉଟା ଭଲ ଲାଗେ, ସେଇଟା କରିଛି ମୁଁ।
ପୁରା ଅଥେଣ୍ଟିକ୍ ଓଡ଼ିଆ ଖାଇବା। ଆଉ ଇଏ ଏଇଟା ମା କହିଲେ ଛୁଙ୍କ ଦିଆ ଦହି।
ଆମର ଏଇ ଛୁଙ୍କ ଦିଆ ଦହି ପଖାଳ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆମ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ବେଲ୍ ବଟନ୍ କ୍ଲିକ୍ କରିବାକୁ ଜମା ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।